4 ଦିନ ହେଲା ଜାରି ରହିଛି ବ୍ରହ୍ମପୁର କଲେଜ ଅଫ୍ ନର୍ସିଂ ଛାତ୍ରୀଙ୍କ ଆନ୍ଦୋଳନ। ଅଧ୍ୟକ୍ଷାଙ୍କ ବଦଳି ଦାବିରେ କଲେଜର ମୁଖ୍ୟ ଫାଟକ ଆଗରେ ଆଜି ବି ବିକ୍ଷୋଭ କରିଛନ୍ତି। ଜିଲ୍ଲାପାଳ ଉଭୟ ଆନ୍ଦୋଳନକାରୀ ଛାତ୍ରୀ ଏବଂ ଅଧ୍ୟକ୍ଷାଙ୍କୁ ଭେଟି ଆଲୋଚନା କରିଥିଲେ ବି ଆନ୍ଦୋଳନ ଥମିବାର ସଂକେତ ମିଳୁନାହିଁ।
ବ୍ରହ୍ମପୁର କଲେଜ ଅଫ୍ ନର୍ସିଂରେ ଛାତ୍ରୀ ଅଶାନ୍ତି। ପୁନଃ ଅବସ୍ଥାପିତ ଅଧ୍ୟକ୍ଷା ରାଜଲକ୍ଷ୍ମୀ ମିଶ୍ରଙ୍କୁ ବିରୋଧ କରି ଛାତ୍ରୀମାନେ ଗତ 4 ଦିନ ହେଲା କଲେଜର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଛାତ୍ରୀ ଆନ୍ଦୋଳନ ଯୋଗୁଁ ଅଧ୍ୟକ୍ଷାଙ୍କୁ ପୂର୍ବରୁ ଅନ୍ୟତ୍ର ବଦଳି କରାଯାଇଥିଲା। ପୁଣି ଥରେ ତାଙ୍କୁ କଲେଜ ଅଫ୍ ନର୍ସିଂରେ ଅଧ୍ୟକ୍ଷା ଭାବେ ନିଯୁକ୍ତି ଦିଆଯାଇଥିବାରୁ ତାତିଛନ୍ତି ନର୍ସିଂ ଛାତ୍ରୀ। କଲେଜ ଆଗରେ ବିକ୍ଷୋଭ ସହ ଗତକାଲି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବି ବିକ୍ଷୋଭ କରିଥିଲେ। ଏପରିକି ରାଜଲକ୍ଷ୍ମୀ ମିଶ୍ରଙ୍କୁ ଅଧ୍ୟକ୍ଷା ପଦବୀରୁ ହଟାଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ସାର୍ ସେ ହିଁ କହିଲେ କି ଷ୍ଟ୍ରାଇକ୍ କୋଲାପ୍ସ କର, ମୁଁ ତମକୁ ଆସୁରାନ୍ସ ଦଉଛି କି ପ୍ରିନ୍ସିପାଲ ରହିଲେ ତମର କିଛି ପ୍ରୋବ୍ଲେମ୍ ହବନି। ବାକି ଆମେ କାହାର ଆସୁରାନ୍ସରେ ରାଜି ନାହୁଁ, କାହିଁକି ନା ଆମକୁ ପ୍ରିନ୍ସିପାଲଙ୍କ ଉପରେ ଜମା ଭରସା ନାହିଁ। ଆମେ ଅଲରେଡ଼ି ତାଙ୍କୁ ନେଇକି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ, ଆଉ ଆମେ ଏବେ ତାଙ୍କୁ ଆମ ପ୍ରିନ୍ସିପାଲ ଭାବେ ବିଲକୁଲ ବି ଚାହୁଁନାହୁଁ।
ଆଜି ଗଞ୍ଜାମ ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀ କଲେଜ ଅଫ୍ ନର୍ସିଂରେ ପହଞ୍ଚି ଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଅଧ୍ୟକ୍ଷାଙ୍କ ସହ ମଧ୍ୟ କଥା ହୋଇଥିଲେ ଜିଲ୍ଲାପାଳ। ଛାତ୍ରୀଙ୍କ ଦାବି ପୂରଣ ନେଇ ଜିଲ୍ଲାପାଳ କିଛି ପ୍ରତିଶ୍ରୁତି ଦେଇନଥିଲେ ମଧ୍ୟ କ୍ଲାସ୍ ନଷ୍ଟ ନକରି ପାଠପଢ଼ାରେ ଧ୍ୟାନ ଦେବାକୁ ଆନ୍ଦୋଳନକାରୀଙ୍କୁ କହିଛନ୍ତି। ସେପଟେ ଛାତ୍ରୀମାନେ ଅଧ୍ୟକ୍ଷାଙ୍କ ରିଆକ୍ସନ ଷ୍ଟେପ୍ ନେଇ ଆଶଙ୍କାରେ ଥିଲେ ବି ଛାତ୍ରୀମାନଙ୍କ ପାଠପଢ଼ା ଓ ଉନ୍ନତି ନେଇ ସେ ଯତ୍ନବାନ ହେବେ ବୋଲି କହିଛନ୍ତି ଅଧ୍ୟକ୍ଷା ରାଜଲକ୍ଷ୍ମୀ ମିଶ୍ର।
ମୁଁ ପିଲାମାନଙ୍କ ସାଙ୍ଗରେ 2 ଦିନ ଧରି ସବୁ ସିନିୟର ଷ୍ଟାଫ୍ମାନଙ୍କୁ ନେଇକି ପିଲାମାନଙ୍କ ସହ ଆଲୋଚନା କରିଥିଲି, ଆଉ ପିଲାମାନଙ୍କୁ ବି ସେ ଭରସା ଦେଇଥିଲି ଯେ କିଛି ଅସୁବିଧା ହେବନି ଆଉ ସେମାନେ ଭଲରେ ଭଲ ପରସେଣ୍ଟେଜ ରଖିକି ପାସ୍ କରିକି ଯିବେ। ଯଦି କିଛି ତାଙ୍କ ମନରେ ଭୟ ଫୟ ବି ରହିଛି, ମୁଁ ପିଲାମାନଙ୍କୁ କହିଥିଲି ଯେ ସେମାନେ ଓପନ୍ ଅପ୍ ହୁଅନ୍ତୁ, ମୋ ସାଙ୍ଗରେ ସବୁ ଜିନିଷ ଡିସ୍କସନ୍ କରନ୍ତୁ, ଆମେ ସବୁ ସମାଧାନ କରିବା।
I have requested all of them, please don't do dharna, because ତାଙ୍କର ଧର୍ନା ବି ଗୋଟେ ଏମିତି ଡିମାଣ୍ଡ ପାଇଁ ଅଛି ଯାହାର ଜଜମେଣ୍ଟ ନେବା ପାଇଁ ତାର ନେବା ପାଇଁ ଅଥରିଟି ହେଉଛନ୍ତି ଗଭର୍ଣ୍ଣମେଣ୍ଟ। ପ୍ରିନ୍ସିପାଲର ପୋଷ୍ଟିଂ ଗଭର୍ଣ୍ଣମେଣ୍ଟ କରିଛନ୍ତି, ତାଙ୍କୁ ହଟାଇବାର ବି ଅଧିକାର ତାଙ୍କର ପାଖରେ ହିଁ ଅଛି। ପିଲାମାନଙ୍କୁ ଧାରଣା କରିବାଟା ବେଟର ଅଛି କି ତାଙ୍କର ଯୋଉ ଇସ୍ୟୁଜ ଅଛି ତାକୁ ଆପ୍ରୋପ୍ରିଏଟ୍ ଲେଭେଲରେ ପହଞ୍ଚାନ୍ତୁ। ଧାରଣା କରିବା is not a good.
ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଛାତ୍ରୀ ଆନ୍ଦୋଳନ ନିଶ୍ଚିତ ଭାବେ ଏକ ଶିକ୍ଷାନୁଷ୍ଠାନର ପରିପନ୍ଥୀ। ଏବେ ପ୍ରଶାସନିକ ହସ୍ତକ୍ଷେପ ପରେ ଏପରି ବିବାଦ ନ ତୁଟିଲେ ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷାର୍ଥୀଙ୍କ ସ୍ୱାର୍ଥ ସମ୍ମାନ ହାନି ହେବା ନିଶ୍ଚିତ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।